ସୌମ୍ୟରଞ୍ଜନଙ୍କୁ ନେଇ ବିଜେଡିରେ ଝଡ଼ ଉଠୁଥିବା ବେଳେ ବିଜେଡିକୁ କଟାକ୍ଷ କରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ସୌମ୍ୟ ମୋର ଭାଇ, ପିଲାଦିନୁ ମୁଁ ତାଙ୍କୁ ଜାଣିଛି। ସେ ଅତ୍ୟନ୍ତ ସ୍ପଷ୍ଟବାଦୀ ଓ ସ୍ୱାଧୀନଚେତା ମଣିଷ, ସବୁବେଳେ ସତ କୁହନ୍ତି, ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଖବରକାଗଜରେ ସେ ଯେଉଁ ସମ୍ପାଦକୀୟ ଲେଖିଲେ, ଯଦି ତାହା ବିଜେଡିର ହଜମ ହେଉନାହିଁ, ତେବେ ତାଙ୍କୁ ଦଳରୁ ବିଜେଡି ବାହାର କରିଦେଉନି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। ଜଣେ ଖବରକାଗଜର ସମ୍ପାଦକ ଓ ରାଜନୈତିକ ଦଳର ବ୍ୟକ୍ତିଙ୍କୁ ମିଶାଇ ବିଚାର କରିବା ଠିକ୍ ନୁହେଁ। ସେ କହିଛନ୍ତି, ବିଜେଡିର ମାଲିକ ହେଉଛନ୍ତି ନବୀନ ବାବୁ, ସେ ଦଳକୁ କେମିତି ଚଳାଇବେ ତାହା ତାଙ୍କ ନିଷ୍ପତ୍ତି। ସୌମ୍ୟ କଂଗ୍ରେସରେ ଥିବାବେଳେ ଦଳକୁ ସୁଦୃଢ଼ କରିବାକୁ ଚେଷ୍ଟା କରିଥିଲେ, ତାହା ହୁଏତ କଂଗ୍ରେସ ନେତା ତାଙ୍କୁ ଭଲ ଲାଗିନଥିଲା, ତେଣୁ ତାଙ୍କୁ ଦଳରୁ ବାହାର କରାଯାଇଥିଲା। ଏବେ ସେ ବିଜେଡିକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଛନ୍ତି, ତାହା ହୁଏତ ବିଜେଡି ଭାଇମାନଙ୍କୁ ଅସହିଷ୍ଣୁ ହେଲାଣି ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ତଥା ସୌମ୍ୟରଞ୍ଜନଙ୍କର ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ। ରାଜନୀତି ସମ୍ପର୍କରେ ସେ ସୌମ୍ୟଙ୍କ ସହିତ କୌଣସି ଆଲୋଚନା କରନ୍ତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ନିରଞ୍ଜନ।
ସୌମ୍ୟକୁ ମୁଁ ପିଲା ଜନ୍ମରୁ ଜାଣେ। ସିଏ ବଡ଼ ସ୍ପଷ୍ଟବାଦୀ, ସ୍ୱାଭିମାନୀ ଏବଂ ସ୍ୱାଧୀନ ଚେତାର ବ୍ୟକ୍ତି। ଅନ୍ୟାୟକୁ ସିଏ କେବେ ହେଲେ ପ୍ରଶ୍ରୟ ଦିଏ ନାହିଁ। ଯାହା କହେ, ଯାହା କରେ, ସେ ଲୋକଙ୍କ ସ୍ୱାର୍ଥ ପାଇଁ କରେ। ତେଣୁ ସେ ଜଣେ ସମ୍ପାଦକ ହିସାବରେ ଗୋଟେ ସମ୍ପାଦକୀୟ ଲେଖିଦେଲା, it is up to you whether you will accept it or not. ଏବଂ ସମ୍ପାଦକୀୟ ଏବଂ ଗୋଟେ ରାଜନୈତିକ ଦଳର ବ୍ୟକ୍ତି ସେ ନୁହଁ। ଦିନ ଦିନ ଲୋକ ସେଟ୍ କରିକି ଯେଉଁ ମନ୍ତବ୍ୟ ପ୍ରକାଶ ପାଉଛି, ଆରେ ଭାଇ, ତାକୁ କଂଗ୍ରେସରୁ ବାହାର କରିଦେଉନ କାହିଁକି? ଏଇ ଯେଉଁ ବିଜେଡ଼ିରୁ ବାହାର କରିଦେଉନ କାହିଁକି? ସେ ମାମଲା ଖତମ। ସୌମ୍ୟବାବୁ ଯେହେତୁ ଗୋଟିଏ ଦଳରେ ଅଛନ୍ତି, ସେ ଆଦର୍ଶରେ ବିଶ୍ୱାସ କରନ୍ତି, ତେଣୁ ତାଙ୍କର ଜଣେ ସମ୍ପାଦକ ହିସାବରେ ତାଙ୍କର ସେ ସ୍ୱାଧୀନତା ସେ ରଖିବେ କି ବିଜେଡ଼ି ଦଳର ସଭ୍ୟ ହିସାବରେ ହରେଇବେ, ସେଟା ତାଙ୍କ ନିଷ୍ପତ୍ତି, ସେଟା ତ ମୋ ନିଷ୍ପତ୍ତି ନୁହେଁ କି କିଏ ନୁହଁ। ଠିକ୍ ଅଛି, କେହି କେହି ଦିନ ଜଣେ ଜଣେ ଲୋକ ସେଟ୍ ହେଇକି ଗୋଟେ ଗୋଟେ ଆମେ ଶୁଣୁଛୁ ଟିଭିରେ। ମୋର କହିବା କଥା, ମୋ ମତ, ଯଦି ସୌମ୍ୟ ବିଶୃଙ୍ଖଳିତ କାମ କରିଛନ୍ତି, ଯାହା କହିଛନ୍ତି ସେଇଟା ପ୍ରକୃତ ସତ୍ୟ ନୁହଁ, ସେଇଟା ବି ଇଏ ହେଉଛି, ତେଣୁ ଜଣେ ସେ ତ ନବୀନ ବାବୁଙ୍କ ନାଁରେ କିଛି କହିନାହାନ୍ତି, ଦଳ ବିଷୟରେ କିଛି କହିନାହାନ୍ତି, ବର୍ତ୍ତମାନ ସିଷ୍ଟମ ବିଷୟରେ କହିଛନ୍ତି। ସିଷ୍ଟମର ଅଧିକାରୀ କିଏ ହେଇଛନ୍ତି? କେହି ଜଣେ ପ୍ରଶାସକ ହେଇଛନ୍ତି ଏ ତ। ତେଣୁ ସେଥିପାଇଁ ଯଦି ସିଏ ଦୋଷୀ, ସେଟା ଦଳ ବିରୋଧୀ ହେଲା, ଯଦି ତାଙ୍କ ଦଳ, ତାହେଲେ ତାଙ୍କ ଦଳରୁ ବାହାର କରିଦିଅନ୍ତୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରା ରହିଛନ୍ତି ଫୋନ୍ ଲାଇନରେ। ସୁମନ୍ତ, ନିରଞ୍ଜନଙ୍କର ଏଭଳି ଭାବରେ ପ୍ରତିକ୍ରିୟା ରଖିବା କେଉଁଆଡ଼େ ଇଙ୍ଗିତ କରୁଛି ଆପଣଙ୍କ ମତରେ ସୁମନ୍ତ?
ଯଦି ଆମେ କହିପାରିବା, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କର ଭାଇ, ତେଣୁ ଏ ନେଇ ଆଜି କଂଗ୍ରେସ ଭବନରେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତରରେ ସିଧାସଳଖ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ସୌମ୍ୟରଞ୍ଜନ ହେଉଛନ୍ତି ତାଙ୍କର ନିଜ ଭାଇ। ତେଣୁ ସେ ଯୋଉ ବର୍ତ୍ତମାନ ଗଣମାଧ୍ୟମରେ ଟିପ୍ପଣୀ ରଖୁଛନ୍ତି, ସେ ଭାଇ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଅର୍ଥାତ ରାଜନୈତିକ ନେତା ହିସାବରେ ସେ ସ୍ପଷ୍ଟ ଭାବରେ କହିଛନ୍ତି, ସୌମ୍ୟ ପ୍ରକୃତି ଛୋଟବେଳୁ ସତ କୁହେ, ଆମ ପରିବାର ଭିତରେ ତାକୁ ତା ମୁହଁ ମଧ୍ୟ ବନ୍ଦ କରିପାରୁନା। ସମ୍ପାଦକ ହିସାବରେ ଯାହା ସେ ଲେଖିଲେ ତାଙ୍କୁ ତାଙ୍କ ଦଳ ଗ୍ରହଣ କରିପାରୁନାହିଁ। ଅର୍ଥାତ୍ ଯେତେବେଳେ ତାଙ୍କ ଦଳ ତାଙ୍କୁ ଗ୍ରହଣ କରିପାରୁନାହିଁ ତାଙ୍କ ଲେଖାକୁ, ସେତେବେଳେ ତାଙ୍କ ଦଳ ଅର୍ଥାତ ବିଜେଡି ତାଙ୍କ ବିରୁଦ୍ଧରେ ଆକ୍ସନ ନଉ, ସେଥିରେ ତାଙ୍କର କୌଣସି ଯାଏସ ନାହିଁ। କିନ୍ତୁ ଏହା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଲେଖା ଆମ ଘରର ହାଲଚାଲ ସାମ୍ନାକୁ ଆସିଛି ଏବଂ ତାକୁ ସେ ମଧ୍ୟ ପଢିଛନ୍ତି ଏବଂ ଦେଖୁଛନ୍ତି, ତେଣୁ ସେ ସଂକ୍ରାନ୍ତରେ ସେ କହିଛନ୍ତି, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ମତ ପ୍ରକାଶ କରୁଛନ୍ତି ବିଜେଡିକୁ ସଂଗଠିତ କରିବା ପାଇଁ, ବିଜେଡିର କଣ ଦୋଷ ତ୍ରୁଟି ଦୁର୍ବଳତା ରହିଛି ତାକୁ ପ୍ରକାଶ, ତେଣୁ ତାଙ୍କ ବିରୁଦ୍ଧରେ ଯଦି ଦଳ କୌଣସି ଆକ୍ସନ ନିଏ, ସେ ତାଙ୍କ ଦଳ ବ୍ୟାପାରର କଥା। ଅପରପକ୍ଷରେ ଆଉ ଗୋଟିଏ କଥା କହିଛନ୍ତି, ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଯେ କଂଗ୍ରେସ ଏଇ ଅନୁରୂପ ଭାବରେ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଥିଲା, ସେ ସଂକ୍ରାନ୍ତରେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯେତେବେଳେ ସେ ସଭାପତି ଥିଲେ 2013 ମସିହାରେ, ସେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସେ ଗୋଟେ ଦାୟିତ୍ୱ ଦେଇଥିଲେ ଯେ କିଭଳି ଭାବରେ କଂଗ୍ରେସକୁ ସଂଗଠିତ କରିବା ପାଇଁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ।
ଏବଂ ସେବା ଦଳ ସହିତ କାମ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜୟଦେବ ଜେନା ପିସିସି ସଭାପତି ରହିଲେ ଏବଂ ଯାହା କଂଗ୍ରେସ ନେତୃତ୍ୱକୁ ଭଲ ଲାଗିଲା ନାହିଁ, ତା ପରବର୍ତ୍ତୀ ସମୟରେ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳ ବହିଷ୍କାର କରିଥିଲା। ତେଣୁ ସେ ସ୍ପଷ୍ଟ ମତ ପୋଷଣ କରିଛନ୍ତି, ଯେହେତୁ ତାଙ୍କ ଭାଇ ଭାଇର କଥା, ଏ ସଂକ୍ରାନ୍ତରେ ବା ରାଜନୈତିକ ସଂକ୍ରାନ୍ତରେ ଭାଇ ସହିତ ଭାଇର କୌଣସି ଆଲୋଚନା ହୋଇନାହିଁ ବା ନିରଞ୍ଜନ ପଟ୍ଟନାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ କୌଣସି ଆଲୋଚନା କରିନାହାନ୍ତି। କେବଳ ରାଜନୈତିକ ନେତା ହିସାବରେ ଏଇଭଳି ଭାବରେ ଟିପ୍ପଣୀ ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ ଏ ସଂକ୍ରାନ୍ତରେ ନିରଞ୍ଜନ ପଟ୍ଟନାୟକ କହିବା ପରେ କଣ ରହିବ ପରବର୍ତ୍ତୀ ଭୂମିକା, ଅର୍ଥାତ୍ ସମୟକୁ ଅପେକ୍ଷା ରହିଛି କଣ ତାଙ୍କ।
ତେବେ ସୁମନ୍ତ, ଏହା ବି ଚର୍ଚ୍ଚା ହେଉଛି ଯେ ବିଜେଡି ଭିତରେ ସୌମ୍ୟଙ୍କୁ ନେଇ ଯେ ବର୍ତ୍ତମାନ ଏକ ପ୍ରକାର ଝଡ଼ ଉଠିଛି ଏବଂ ବିରୋଧୀମାନେ ସୌମ୍ୟଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ସୌମ୍ୟରଞ୍ଜନ ଆଗରୁ ପୁଣି ଥରେ କଂଗ୍ରେସ ଆଡ଼କୁ ଟାଣିବା ପାଇଁ ଏହା ବିରୋଧୀଙ୍କର ଚେଷ୍ଟା ବି, ଏ ଚର୍ଚ୍ଚା ବି ହେଉଛି।
ଯଦି ଆମେ କହିପାରିବା, ସୌମ୍ୟରଞ୍ଜନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ କାମ କରିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସରେ କାମ କରିଛନ୍ତି। ବହିଷ୍କାର ହେବା ପରେ ମଧ୍ୟ ସେ ଆମ ଓଡ଼ିଶାକୁ ଯାଇଛନ୍ତି। ଆମ ଓଡ଼ିଶାରେ ମଧ୍ୟ ସେ ନିଜେ ତାର ଫାଉଣ୍ଡର ଏବଂ ତା ପରବର୍ତ୍ତୀ ସମୟରେ ସେ ବିଜେଡିରେ ମଧ୍ୟ ଯୋଗ ଦେଇଛନ୍ତି। କିନ୍ତୁ ଓଡ଼ିଶାର ଯୋଉ ପ୍ରମୁଖ ପାର୍ଟି ଗୁଡାକ ରହିଛି ଏବଂ ଦୁଇଟି ନ୍ୟାସନାଲ ପାର୍ଟି ରହିଛି, ସେଥିରେ ସେ କାମ କରିଛନ୍ତି। କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଆଗକୁ କୁଆଡେ ଯିବେ? ଭାରତୀୟ ଜନତା ପାର୍ଟିକୁ ଯିବେ ନା ପୁଣି ସେ ତାଙ୍କ ଆମ ଓଡ଼ିଶାକୁ ସେ ଠିଆ କରିବେ କିମ୍ବା ଏପଟେ ରହିବେ, କଂଗ୍ରେସକୁ ଆସିବେ? କିନ୍ତୁ ସେ ନେଇକି ଚର୍ଚ୍ଚା ଆଲୋଚନା ଜୋର ରହିଛି। କିନ୍ତୁ ଯେପର୍ଯ୍ୟନ୍ତ ବହିଷ୍କାର କରି ନାହିଁ କିମ୍ବା ନିଲମ୍ବିତ କରି ନାହିଁ କିମ୍ବା ସେ ବିଜେଡି ଛାଡି ନାହାନ୍ତି, ଏ ସଂକ୍ରାନ୍ତରେ ଏବେଠୁ ଆକଳନ କରିବା ମୁସ୍କିଲ ଆମ କ୍ଷେତ୍ରରେ। କିନ୍ତୁ
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଥିଲେ ସୁମନ୍ତ ସୁନ୍ଦରାୟ, ଅଧିକ ଅପଡେଟ୍ ଯାହା ଦେଉଥିଲେ ଯେ ସୌମ୍ୟ ଯାହା କୁହନ୍ତି ଦଳକୁ ସୁଦୃଢ଼ କରିବା ପାଇଁ କୁହନ୍ତି ବୋଲି କହିଛନ୍ତି ନିରଞ୍ଜନ। ଆହୁରି ଅନେକ କିଛି ନିଜର ବକ୍ତବ୍ୟ ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ତେବେ ଆଗକୁ ନିରଞ୍ଜନଙ୍କର ପ୍ରତିକ୍ରିୟା କେଉଁ ମୋଡ଼ ନେଉଛି ତାହା ଉପରେ ସମସ୍ତଙ୍କର ନଜର ରହିବ।